କେବେଠୁ ତୁ ରକି ପାଇଁ ଡ୍ରଗ୍ସ ସ୍ମଗଲିଂ କାମ କରୁଛୁ? ଏ ମ୍ୟାଡାମ କ'ଣ ପଚାରୁଛନ୍ତି ପରା।
ନାଇଁ ମ୍ୟାଡାମ, ମତେ ଏ ବିଷୟରେ କିଛି ବି ଜଣା ନାହିଁ।
ଭଲରେ ଭଲରେ ସବୁ ସତ କଥା ମାନିଯା, ନହେଲେ। ରାଜଧାନୀରେ ଡ୍ରଗ୍ସ କାରବାରର ଇନଫର୍ମେସନ ଆମ ପାଖରେ ଆଗରୁ ହିଁ ଥିଲା। ଡ୍ରଗ୍ସ ସ୍ମଗଲିଂ କେସ୍ରେ ଧରାପଡ଼ିଥିବା ନେନା ଦାସ ରକି ମହାପାତ୍ରଙ୍କ ସହ ମିଶି ଅନେକ ଦିନ ଧରି ଏହି କଳା କାରନାମା କରୁଥିଲେ।
ମୁଁ ଆଜ୍ଞା କିଛି କରୁନାହିଁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆଚ୍ଛା, ପ୍ରେମ ବିଷୟରେ ତୁ କ'ଣ ଜାଣିଛୁ?
ସେ ନୈନାକୁ ଭଲ ପାଆନ୍ତି।
ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା। ନେନା ଆଉ ମୁଁ ପରସ୍ପରକୁ ଭଲ ପାଉଛୁ। ଆମେ ମ୍ୟାରେଜ ବି କରିବାକୁ ଚାହୁଁଛୁ।
ତାଠୁ ଅଧିକା ଖୁସି ଆମେ ଦି।
ତୋ ପ୍ରେମର ସାମିଆନା ଏ କେମିତି ଦେଲା ଛୁଇଁ।
ତାକୁ ଫସେଇ ଦେଇଛନ୍ତି। ଭାରି ଶାନ୍ତ ସରଳ ଝିଅଟା, ତାକୁ ଛାଡ଼ି ଦିଅନ୍ତୁ।
ଆପଣଙ୍କ ଝିଅ କେତେ ଟଙ୍କା ଦରମା ପାଉଥିଲା?
18,000 ଟଙ୍କା।
ତା ପାଖରୁ ଡାଇମଣ୍ଡ ରିଙ୍ଗ ମିଳିଛି।
ମୁଁ ଯାହା ଜାଣିଛି ଯେ ଆପଣ ନୈନାକୁ ବହୁତ ଭଲ ପାଆନ୍ତି।
ହ୍ୟାଲୋ ସାର୍, ସରି ନେନା, ମୋତେ ଟିକେ ଅର୍ଜେଣ୍ଟ କାମରେ ଯିବାକୁ ପଡ଼ିବ।
ମୁଁ ବୁଝିପାରିଲିନି ଯେ ଆପଣ କେମିତି କହିଲେ ଯେ ତା ସାଙ୍ଗରେ ସମ୍ପର୍କ ନାହିଁ ବୋଲି।
ଆଙ୍କର ତା ସହିତ କିଛି ସମ୍ପର୍କ ନାହିଁ।
ମୋ ଲାଇଫ, ମୋ କ୍ୟାରିୟର ସବୁ ବର୍ବାଦ ହେଇଯାଇଛି।
ଯୁଆଡ଼େ ଯାଉଛି ଆଖି ସବୁଠି ଦିଶେ ଅନ୍ଧାର।
ହଁ ପ୍ରେମ, ମୁଁ ମଉସା କହୁଛି, କିଛି କର ପ୍ରେମ।
ସତଟା କ'ଣ ମୋତେ ଖୁବ୍ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ।
ଭାବିଦେଲେ ସବୁ କଥା ଲାଗୁଛି ରହସ୍ୟ, କୋଉଠି ହଜିଲା ଆଜି ଖୋଜିଲା ମଣିଷ, କୋଉ ଆଶଙ୍କାରେ ଏଇ ମନ ଆଜି ହୁଏ ଆକ୍ରାନ୍ତ।
ଯୋଉମାନଙ୍କ ପାଇଁ ଆଜି ମୋର ଏ ଅବସ୍ଥା, ଫାଶୀ ପାଇବି ପଛେ ତାକୁ ଜୀବନରୁ ମାରିଦେବି। ଆଜି ମୁଁ ତମକୁ ମାରିବି ଆଉ ନିଜେ ବି ମରିବି।
ଚକ୍ରାନ୍ତ।
जीना यहाँ मरना यहाँ, इसके सिवा जाना कहाँ।